ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି ଆଉ ଓଡ଼ିଶା ପୋଲିସରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ ସିପୋଇ ବା କନଷ୍ଟେବଲ ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 1306ଟି। ତେବେ ଆଜିର ଭିଡ଼ିଓରେ ଆସିଥିବା ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଜାଣିବା। ଓଡ଼ିଶା ପୋଲିସ ତରଫରୁ ଟୋଟାଲ୍ କେତୋଟି ଭ୍ୟାକେନ୍ସି ରିଲିଜ୍ କରାଯାଇଛି, ତାର କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ପୋଲିସ ଚାକିରି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଦଶମ ପାସ୍ କରିଥିବା ନିଜ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ରିଲିଜ୍ କରାଯାଇଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 18ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ସିପୋଇ ବା କନଷ୍ଟେବଲର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିପୋଇ ବା କନଷ୍ଟେବଲ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଏଠାରେ ଦିଆଯାଇଛି 1360ଟି। ତେବେ ଓଡ଼ିଶାର ବିଭିନ୍ନ ବାଟାଲିୟନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତେବେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଥିବା ବାଟାଲିୟନ୍ ପାଇଁ ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ୟାକେନ୍ସି ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, ଢେଙ୍କାନାଳ ପାଇଁ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 99ଟି, କୋରାପୁଟ ପାଇଁ 101ଟି, ରାଉରକେଲା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, 150ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ବାରିପଦା ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 123ଟି। କଟକ ପାଇଁ ଆପଣମାନେ ଦେଖିପାରୁଥିବେ 118ଟି ଭ୍ୟାକେନ୍ସି ଦିଆଯାଇଛି। ଭୁବନେଶ୍ୱର ପାଇଁ 113ଟି, ଛତ୍ରପୁର ପାଇଁ ଫ୍ରେଣ୍ଡସ୍ 170ଟି ଭ୍ୟାକେନ୍ସି ଦିଆଯାଇଛି। ସ୍ପେଶାଲ ସିକ୍ୟୁରିଟି ବ୍ରାଞ୍ଚ ଭୁବନେଶ୍ୱର ପାଇଁ ଏଠାରେ 52ଟି ଭ୍ୟାକେନ୍ସି ଦିଆଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗଜପତି ପାଇଁ ଏଠାରେ ଭ୍ୟାକେନ୍ସି ଦିଆଯାଇଛି 41ଟି। ମାଲକାନଗିରି ପାଇଁ ଏଠାରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 95ଟି। କୋରାପୁଟ ପାଇଁ ଆପଣମାନେ ଦେଖିପାରୁଥିବେ 26ଟି ଭ୍ୟାକେନ୍ସି ଦିଆଯାଇଛି। ରାୟଗଡ଼ା ପାଇଁ 35ଟି, ଯାଜପୁର ପାଇଁ ଏଠାରେ 81ଟି ଭ୍ୟାକେନ୍ସି ଦିଆଯାଇଛି। କୋରାପୁଟର ଅନ୍ୟ ଏକ ବାଟାଲିୟନ୍ ପାଇଁ ଏଠାରେ ନଅଟି ଭ୍ୟାକେନ୍ସି ଦିଆଯାଇଛି। ଭଞ୍ଜନଗର ପାଇଁ ଏଠାରେ 51ଟି ଭ୍ୟାକେନ୍ସି ଦିଆଯାଇଛି ଏବଂ କଳାହାଣ୍ଡି ପାଇଁ ଏଠାରେ ଟୋଟାଲ୍ 96ଟି ଭ୍ୟାକେନ୍ସି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହିପରି ରୂପରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 1360ଟି। ତେବେ ବିଭିନ୍ନ ବାଟାଲିୟନ୍ ପାଇଁ ଜେନେରାଲ ଟୋଟାଲ୍ ଭ୍ୟାକେନ୍ସି ଏଠାରେ ଦିଆଯାଇଛି 915ଟି। SEBC category ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଛଅଟି ଭ୍ୟାକେନ୍ସି ଦିଆଯାଇଛି। SC category ପାଇଁ 189ଟି ଭ୍ୟାକେନ୍ସି ଏବଂ ST category ପାଇଁ ଏଠାରେ 250ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆସିଥିବା ସିପୋଇ ଏବଂ କନଷ୍ଟେବଲ ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସିପୋଇ ଏବଂ କନଷ୍ଟେବଲ ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍ ପାସ୍। ଆପଣ ଦଶମ ପାସ୍ କରିଥିବେ ବା ଯଦି ଆପଣ ଦଶମର କୌଣସି ଇକ୍ୱିଭାଲେଣ୍ଟ ଏକ୍ଜାମ୍ ପାସ୍ କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି କ୍ୱାଲିଫିକେସନ୍ ସହ ଦେଖନ୍ତୁ, ଆପଣ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍, ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଆବଶ୍ୟକ। ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ କିମ୍ବା ଯଦି ଆପଣ ଦଶମରେ ଓଡ଼ିଆ ରଖି ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସ୍କେଲ୍ ଅଫ୍ ପେଟି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସିପୋଇ ଏବଂ କନଷ୍ଟେବଲ ଭ୍ୟାକେନ୍ସିଟି ଆପଣଙ୍କର ରେଗୁଲାର ଭ୍ୟାକେନ୍ସି। ଏଥିପାଇଁ ପେ ସ୍କେଲ୍ଟି ରହିଛି 21,700 ଟଙ୍କାରୁ 69,100 ଟଙ୍କା। ORSP rule 2017 ଅନୁସାରେ ଆପଣଙ୍କର ଲେବୁଲ୍ ରହିବ 5। ତେବେ ବେସିକ୍ ରହିବ ଆପଣଙ୍କର 21,700 ଟଙ୍କା, ତା ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ କରିବାକୁ ହେଲେ ଏଠାରେ ଏଜ୍ ଲିମିଟ୍ଟି ମଧ୍ୟ ଦିଆଯାଇଛି। ମିନିମମ୍ ଏଜ୍ଟି ରହିଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିଛି 23 ବର୍ଷ। ଯଦି ଆପଣ ଜେନେରାଲ କିମ୍ବା OBC category ବିଲଙ୍ଗ କରୁଛନ୍ତି, ଆପଣ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2024 ସୁଦ୍ଧା। ତେବେ ଯେଉଁମାନେ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି SC, ST, SEBC candidate ମାନେ, ସେମାନଙ୍କୁ ଏଠାରେ ଦେଖନ୍ତୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସିପାହୀ ବା କନଷ୍ଟେବଲ ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ଏଠାରେ ଚାରୋଟି ଷ୍ଟେଜ୍ ରହିଛି। ପ୍ରଥମଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବା CBRE ହେବ। ତାପରେ ଦେଖନ୍ତୁ, measurement of physical standard and physical efficiency test ରହିଛି। ଏହା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ତାପରେ ନେକ୍ସଟ ରହିଛି ଡ୍ରାଇଭିଂ ଟେଷ୍ଟ। ଏହା ଆପଣଙ୍କର ଅପସନାଲ୍ ରହିବ। ତାପରେ 4 ନମ୍ବର ଷ୍ଟେଜ୍ଟି ରହିଛି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ରହିଛି CBRE exam। CBRE ଏକ୍ଜାମ୍ରେ ଆପଣଙ୍କର ଗୋଟିଏ ପେପର ରହିବ।
ଟୋଟାଲ୍ ଡ୍ୟୁରେସନ୍ ରହିବ 120 ମିନିଟ୍। ଟୋଟାଲ୍ ମାର୍କ ରହିବ 100 ମାର୍କ। ତେବେ ଏଥିପାଇଁ ଆପଣଙ୍କୁ MCQ ଟାଇପ୍ର କୋଶ୍ଚିନ୍ ମିଳିଯିବ। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ ଫ୍ରେଣ୍ଡସ୍। ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଦେଖନ୍ତୁ, ଆପଣଙ୍କର 0.25 mark deduct କରାଯିବ। ଗୋଟିଏ ସଠିକ୍ ଆନ୍ସର୍ ପାଇଁ ଆପଣଙ୍କୁ 1 ମାର୍କ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣ CBR ଏକ୍ଜାମ୍ଟିକୁ ଦେବେ। ଯଦି ଆପଣ CBR ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ଫିଜିକାଲ୍ ଟେଷ୍ଟ ପାଇଁ ଆପିୟର କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ କ୍ରାଇଟେରିଆ ଗୁଡ଼ିକ ଏହିପରି ରହିଛି। ଯେଉଁମାନେ ଜେନେରାଲ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ହାଇଟ୍ଟି ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି। ଦେଖନ୍ତୁ, ଚେଷ୍ଟ ପାଇଁ ମଧ୍ୟ ଏଠାରେ କ୍ରାଇଟେରିଆ ଦିଆଯାଇଛି। ଅନଏକ୍ସପାଣ୍ଡେଡ଼ ଚେଷ୍ଟଟି ଆପଣଙ୍କର 79 ସେଣ୍ଟିମିଟର ରହିବା ଦରକାର ଏବଂ ଏକ୍ସପାଣ୍ଡ କଲେ ଆପଣଙ୍କର ଚେଷ୍ଟଟି 84 ସେଣ୍ଟିମିଟର ହେଉଥିବା ଦରକାର। ତେବେ ବାକି କାଟାଗୋରୀ ଯେଉଁଟାକି ରହିଛି SC ଏବଂ ST category, ସେଥିପାଇଁ ହାଇଟ୍ଟି ରହିଛି 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି। ଚେଷ୍ଟରେ ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ ଆପଣଙ୍କର 76 ସେଣ୍ଟିମିଟର ହୋଇଥିବା ଦରକାର ଏବଂ ଏକ୍ସପାଣ୍ଡ କଲେ ଆପଣଙ୍କର 81 ସେଣ୍ଟିମିଟର ହେଉଥିବା ଦରକାର। ତେବେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ମିନିମମ୍ ଷ୍ଟାଣ୍ଡାର୍ଡ଼। ଆପଣଙ୍କର ଏକ୍ସପାନ୍ସନରେ 5 ସେଣ୍ଟିମିଟର ଡିଫରେନ୍ସ ହେଉଥିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏଥିରେ ଆପଣଙ୍କୁ ଦେଖନ୍ତୁ, ବିଭିନ୍ନ କାଟେଗୋରୀ ପାଇଁ ଇଭେଣ୍ଟ ଗୁଡ଼ିକ ଏହିପରି ରହିଛି। ଆପଣଙ୍କୁ ରନିଂ କରିବାକୁ ପଡ଼ିବ। 1.6 କିଲୋମିଟର ଆପଣ ରନ୍ କରିବେ। ସେଥିପାଇଁ ଟାଇମ୍ ଲିମିଟ୍ ରହିଛି 6 ମିନିଟ୍। ବ୍ରଡ଼ ଜମ୍ପ ରହିଛି ଫ୍ରେଣ୍ଡସ୍ 4 ମିଟରର। ଏଥିପାଇଁ ଆପଣଙ୍କୁ ତିନୋଟି ଆଟେମ୍ପ୍ଟ ଦିଆଯିବ। ତିନୋଟି ଆଟେମ୍ପ୍ଟ ଭିତରେ ଆପଣ 4 ମିଟରର ବ୍ରଡ଼ ଜମ୍ପ କରିବେ। ନେକ୍ସଟ ରହିଛି ହାଇ ଜମ୍ପ 1.38 ମିଟରର। ଏଥିପାଇଁ ମଧ୍ୟ ଆପଣଙ୍କୁ ତିନୋଟି ଆଟେମ୍ପ୍ଟ ମିଳିଯିବ। ତିନୋଟି ଆଟେମ୍ପ୍ଟ ଭିତରେ ଆପଣ 1.38 ମିଟର ହାଇ ଜମ୍ପ କରିବେ। ତେବେ ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟଟି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ତେବେ ଏଇ ଦୁଇଟି ଯାକ ଟେଷ୍ଟ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡ୍ରାଇଭିଂ ଟେଷ୍ଟ। ଯଦି ଆପଣ ଅନଲାଇନ୍ ଆପ୍ଲିକେସନଟିକୁ ଫିଲ୍ଅପ୍ କଲାବେଳେ ଡ୍ରାଇଭିଂ ଏକ୍ସପିରିଏନ୍ସ ଆପଣ ଶୋ କରିଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଡ୍ରାଇଭିଂ ଟେଷ୍ଟଟି ଦେବାକୁ ପଡ଼ିବ। ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣଙ୍କୁ 5 ମାର୍କ ମିଳିଯିବ ହେଭି ମୋଟର ଭେହିକଲ୍ ପାଇଁ। ଆଉ ଲାଇଟ୍ ମୋଟର ଭେହିକଲ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 3 ମାର୍କ ଏଠାରେ ମିଳିଯିବ। ଯଦି ଆପଣ ଆପ୍ଲିକେସନ୍ ସବମିଟ୍ କଲାବେଳେ DL licence show କରିଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଡ୍ରାଇଭିଂ ଟେଷ୍ଟଟି ଦେବାକୁ ପଡ଼ିବ। ବାକି ଅନ୍ୟମାନଙ୍କୁ ଏଠାରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଟେଷ୍ଟଟି ରହିଛି ମେଡ଼ିକାଲ ଟେଷ୍ଟ। ଏହି ଷ୍ଟେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ ମେଡ଼ିକାଲ ଟେଷ୍ଟଟି ହେବ। ମେଡ଼ିକାଲ ଟେଷ୍ଟରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର knock knee, bow legs, flat foot, varicose veins ଏମିତି ସବୁ ମେଡ଼ିକାଲ ଟେଷ୍ଟ ହେବ। ଯଦି ଆପଣ ମେଡ଼ିକାଲ ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଦେଖନ୍ତୁ, ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପିୟର କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ NCC certificate ଅଛି, ଏ, ବି କିମ୍ବା ସି, ଆପଣଙ୍କୁ ଏଠାରେ 2 ମାର୍କ ବୋନସ୍ ରୂପରେ ମିଳିଯିବ। ତେବେ ଦେଖନ୍ତୁ, ଟୋଟାଲ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏହିପରି ରହିଛି। ରିଟେନ୍ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ମିଳିଯିବ। ଯଦି ଆପଣଙ୍କ ପାଖରେ NCC certificate ଅଛି, 2 ମାର୍କ ମିଳିଯିବ ଫ୍ରେଣ୍ଡସ୍। ଯଦି ଆପଣ ଡ୍ରାଇଭିଂ ଟେଷ୍ଟ ପାଇଁ ଅପସନ୍ ଦେଇଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ 5 ମାର୍କ ମିଳିଯିବ। ତେବେ ତିନୋଟି ଯାକ ଟେଷ୍ଟରେ ରଖିଥିବା ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସିଲେକ୍ସନଟି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସିପୋଇ ବା କନଷ୍ଟେବଲ ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍, ଯେଉଁଟାକି ରହିଛି odishapolice.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ସିପାହୀ ବା କନଷ୍ଟେବଲ ଭ୍ୟାକେନ୍ସି ସହିତ ଜୁନିୟର କ୍ଲର୍କର ଭ୍ୟାକେନ୍ସିକୁ ମଧ୍ୟ ରିଲିଜ୍ କରାଯାଇଛି। ଯଦି ଆପଣ ଜୁନିୟର କ୍ଲର୍କର ଭ୍ୟାକେନ୍ସି ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆଗରୁ ମୁଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଯଦି ଆପଣ ଜୁନିୟର କ୍ଲର୍କ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ସେପାରେଟ୍ ଭିଡ଼ିଓ ମୁଁ ଆଗରୁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓଟିର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା। ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 13 ଅକ୍ଟୋବର 2024 ରାତି 10ଟା ସୁଦ୍ଧା। ତେବେ ଦେଖନ୍ତୁ, ଯଦି ଆପଣ ସବମିଟ୍ କରିଥିବା ଆପ୍ଲିକେସନରେ କିଛି ଏଡ଼ିଟିଂ କିମ୍ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଠାରେ ମଧ୍ୟ ଆପଣଙ୍କୁ ଅପସନ୍ ମିଳିଯାଉଛି। ଆପଣ 16 ଅକ୍ଟୋବର 2024ରୁ 18 ଅକ୍ଟୋବର 2024 ମଧ୍ୟରେ ସବମିଟ୍ କରାଯାଇଥିବା ଆପ୍ଲିକେସନରେ ଏଡ଼ିଟ୍ କିମ୍ବା କରେକ୍ସନ୍ କରିପାରିବେ। 2 ଦିନର ଟାଇମିଂ ଦିଆଯାଉଛି ଫ୍ରେଣ୍ଡସ୍। ଯଦି ଆପଣ ନିଜର ସବମିଟ୍ କରିଥିବା ଆପ୍ଲିକେସନରେ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଏହି ସମୟ ମଧ୍ୟରେ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ପୋଲିସ ତରଫରୁ ଆସିଥିବା ସିପାହୀ ବା କନଷ୍ଟେବଲ ଭ୍ୟାକେନ୍ସିକୁ ନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.